ଝାରସୁଗୁଡ଼ା ବେହେରାପାଟ ଗୁଳିକାଣ୍ଡ ଘଟଣା। ଭାଇକୁ ଗୁଳି ମାରି ଭାଇ ହତ୍ୟା କରିଥିବା ବେଳେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। କୁକୁଡ଼ା ବ୍ୟବସାୟୀଙ୍କୁ ନେଇ ଭାଇ ଭାଇ ମଧ୍ୟରେ ଶତ୍ରୁତା ଦେଖାଦେଇଥିଲା। ଏହି କାରଣରୁ ଭାଇକୁ ଭାଇ ହତ୍ୟା କରିଥିଲା। 4 ଜଣ ଅଭିଯୁକ୍ତ ମିଶି ମହମ୍ମଦ ଶାହଜାହାନଙ୍କୁ ହତ୍ୟା କରିବା ପରେ ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲା ମଝିରେ ଥିବା ରମ୍ପେଲା ବ୍ରିଜ୍ରୁ ମୃତଦେହକୁ ଫୋପାଡ଼ି ଦେଇଥିଲେ। ପରେ ପୋଲିସ ଘଟଣା ସମ୍ପର୍କରେ ଜାଣିବା ପରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତମାନେ ମଙ୍ଗଳ ବଜାରର ଇମ୍ରାନ ଖାଁ, ୱାସିମ ଅକ୍ରମ, ଅଜାଜ ଖାଁ ଏବଂ ଶାହବାଜ ଖାଁ ବୋଲି ଜଣାପଡ଼ିଛି। ସେହିଭଳି ଅଭିଯୁକ୍ତମାନଙ୍କଠାରୁ ପୋଲିସ 18ଟି ଗୁଳି, 2ଟି ବନ୍ଧୁକ, ହତ୍ୟାରେ ବ୍ୟବହାର ହୋଇଥିବା କାର୍ ଏବଂ ଗୋଟିଏ ସ୍କୁଟି ଜବତ କରିଛି। ତା ସହିତ ଅଭିଯୁକ୍ତ ପିନ୍ଧିଥିବା ରକ୍ତଲଗା କପଡ଼ା ମଧ୍ୟ ଜବତ କରିଛି ପୋଲିସ।
ଚାର ଅଭିଯୁକ୍ତକୁ ଆମେ ଆରେଷ୍ଟ କରିଛି। ସେ ଘଟଣା ହିସାବରେ 26 ଅଗଷ୍ଟ ରାତିରେ ସେମାନେ ତାଙ୍କର ପୋଲଟ୍ରି ଫାର୍ମରେ ଡିଜିଜ୍କୁ ଡାକିଥିଲେ। ସେଇଠି ତାଙ୍କର ଦୁଇଟା ଭାଇ ଇମରାନ ଖାନ ଆଉ ୱସିମ ଅକ୍ରମ, ସେମାନଙ୍କ ଦୋନୋ ପାଖରେ, ଗୋଟେ ପାଖରେ ରିଭଲଭର ଥିଲା ଆଉ ଗୋଟେ ପାଖରେ ପିସ୍ତଲ ଥିଲା। ସେ ପିସ୍ତଲରୁ ଆଉ ରିଭଲଭରରୁ ଫାୟାରିଂ କରିକି ସେମାନେ ତାଙ୍କର ମର୍ଡ଼ର କରିଛନ୍ତି। ତାପରେ ସେ ବଡ଼ିକୁ ଏମାନେ ତାଙ୍କର ଯେ ହ୍ୟାରିୟର ଗାଡ଼ି ଅଛନ୍ତି, ସେ ଗାଡ଼ି ଭିତରେ ରଖିକି ରମ୍ପେଲା ବ୍ରିଜରେ ଯାଇକି ମହାନଦୀରେ ପକାଇଥିଲେ। ଆମେ ଯେତେବେଳେ ସକାଳ ଇନଫର୍ମେସନ୍ ପାଇଲେ, ତାଙ୍କର ସ୍ପଟ୍ରେ ଆମେ ଅଲଗା ଅଲଗା, ଯେମିତି ମୁଁ କାଲି ସକାଳ କହିଥିଲି, ଟିମ୍ ତୈୟାର କରିକି ପଠାଇଥିଲେ ଆଉ ଫାୟାର ଟିମ୍ର ଆସିଷ୍ଟାନ୍ସରୁ ବଡ଼ି ରିକଭର କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ଯେ ଏମାନଙ୍କ ଭିତରେ କେବେଠୁ ଏ ଶତ୍ରୁତା ରହିଥିଲା ଏବଂ କ'ଣ ଅଧିକ ଅପଡେଟ୍ ମିଳିପାରୁଛି?
ହଁ, ଦେଖନ୍ତୁ ମୁକେଶ, ଯଦି କହିବା ଗତକାଲିର ଘଟଣା, ଗତ 2 ଦିନ ତଳେ ଅର୍ଥାତ୍ ପରଦିନ ରାତିରେ ତାଙ୍କୁ ଯୋଉ ରହିଥିଲେ ସମ୍ପର୍କୀୟ ଭାଇ, ଯାହାର ରହିଥିଲା କୁକୁଡ଼ା ଫାର୍ମ, ତାଙ୍କୁ ସେହନାଜ ଖାନ ବୋଲିକି ସେ ବ୍ୟକ୍ତି ଜଣକ, ତାଙ୍କୁ ହତ୍ୟା କରାଯାଇଥିଲା। ପ୍ରଥମେ ତାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ଯୁକ୍ତିତର୍କ ପରେ ତାଙ୍କ ଉପରେ ସିଧାସଳଖ ଉପରେ ଫାୟାରିଂ କରାଯାଇଥିଲା ଏବଂ ଫାୟାରିଂ କରାଗଲା ପରେ ତାଙ୍କର ସେଠି ତାଙ୍କର ମୃତ୍ୟୁ ହେଇଯାଇଥିଲା। ଏବଂ ମୃତ୍ୟୁ ହେଇ ସାରିଲା ପରେ ତାଙ୍କର ଯିଏ ରହିଥିଲେ ସମ୍ପର୍କୀୟ ଭାଇ, ଯିଏ ତାଙ୍କର ମୁଖ୍ୟ ଅଭିଯୁକ୍ତ ରହୁଛନ୍ତି, ସେ ଅଭିଯୁକ୍ତ ଜଣକ ତାଙ୍କୁ ପ୍ରଥମେ ତାଙ୍କୁ ଲୁଚେଇବାକୁ ଯାଇକି ଯେ ରହିଥିଲେ ଝାରସୁଗୁଡ଼ା ଏବଂ ସମ୍ବଲପୁର ସୀମାରେ ରମ୍ପେଲା ବ୍ରିଜ ରହିଛି ଏବଂ ରମ୍ପେଲା ବ୍ରିଜ ତଳକୁ ନେଇକି ତାଙ୍କ ଶବଟିକୁ ସେଠି ଫୋପାଡ଼ି ଦେଇଥିଲେ। ତେବେ ଯଦି ସମ୍ପୂର୍ଣ୍ଣ ରୂପରେ ଯଦି ଆମେ ଘଟଣାଟିକୁ କହିବା, ଘଟଣା ତାଙ୍କ ମଧ୍ୟରେ ଦୀର୍ଘ ଦିନ ଧରିକି ଏଇ ଯୋଉ କୁକୁଡ଼ା ବ୍ୟବସାୟକୁ ନେଇକି ତାଙ୍କ ମଧ୍ୟରେ ଦୀର୍ଘ ଦିନ ଧରିକି ଶତ୍ରୁତା ଲାଗି ରହିଥିଲା ଏବଂ ୟାକୁ ନେଇକି ଦୁଇ ଭାଇଙ୍କ ମଧ୍ୟରେ ସବୁବେଳେ ବାରମ୍ବାର ଯୁକ୍ତିତର୍କ କିମ୍ବା ବଚସା ଲାଗି ରହିଥିଲା। ଏବଂ ୟାକୁ ନେଇକି ତାଙ୍କୁ ସମାଧାନ କରିବାକୁ ଯାଇକି ଜଣେ ବ୍ୟକ୍ତି ଏଜାଜ ଖାନ ଅଛନ୍ତି, ସେ ବ୍ୟକ୍ତି ଜଣକ ତାଙ୍କ ମଧ୍ୟରେ ସୁଲହା କରିବାକୁ ନେଇକି ତାଙ୍କୁ ନେବାକୁ ନେଇକି ଯାଇଥିଲେ ଏବଂ ସେଠି ସେ ତାଙ୍କ ଯୁକ୍ତିତର୍କ ହେବା ଫଳରେ ଫାୟାରିଂ ହେଇଥିବା ନେଇକି ଝାରସୁଗୁଡ଼ା ଏସପି ଆଜି ସାମ୍ବାଦିକ ସମ୍ମିଳନୀ କରିକି ସୂଚନା ଦେଇଛନ୍ତି। ତେବେ ଆଜି ଯେତେବେଳେ ସୂଚନା ଦେଇଛନ୍ତି, ତାଙ୍କୁ ପ୍ରଥମେ ତାଙ୍କୁ ଯେତେବେଳେ ହତ୍ୟା କରାଯାଇଥିଲା, ହତ୍ୟା କରି ସାରିଲା ପରେ ତାଙ୍କର ଯିଏ ରହିଥିଲେ 4 ଜଣ ବ୍ୟକ୍ତି, ଆଜି ମୁଖ୍ୟ ଅଭିଯୁକ୍ତ ଯୋଉମାନେ ସମସ୍ତେ ଗିରଫ ହେଇଛନ୍ତି, ଏମାନେ ତାଙ୍କୁ ନେଇକି ଯାଇଥିଲେ ରମ୍ପେଲା ବ୍ରିଜ। ରମ୍ପେଲା ବ୍ରିଜରେ ତାଙ୍କୁ ନେଇକି ସେଠି ଶବ ଫୋପାଡ଼ି ଦେଇଥିଲେ ଏବଂ ଶବ ଫୋପାଡ଼ି ସାରିଲା ପରେ ସେମାନେ ସମସ୍ତେ ଘରକୁ ଚାଲି ଯାଇଥିଲେ। କିନ୍ତୁ ଏଇ ଘଟଣାଟି ଯେତେବେଳେ ଏଜାଜ ଖାନ ଜାଣିବାକୁ ପାଇଥିଲେ, ଏଜାଜ ଖାନ ଆସିକି ସଦର ଥାନାରେ କମ୍ପ୍ଲେନ କରିଥିଲେ ଏବଂ ସଦର ଥାନାରେ କମ୍ପ୍ଲେନ କଲା ପରେ ଯିଏ ରହିଥିଲେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲେ ତାଙ୍କୁ ପୋଲିସ ଗିରଫ କରିଥିଲା ଏବଂ ପୋଲିସ ଗିରଫ କରି ସାରିଲା ପରେ ତାକୁ ଆଉ ଯେତେବେଳେ ତନାଘନା ତଦନ୍ତ ଯେତେବେଳେ କରିଥିଲା, ଆଉ 2 ଜଣ ଅଭିଯୁକ୍ତ ଯିଏ ରହିଥିଲେ, ସେ 2 ଜଣ ଅଭିଯୁକ୍ତକୁ ମଧ୍ୟ ଗତକାଲି ରାତିରେ ତାଙ୍କୁ ଗିରଫ କରାଯାଇଥିବା ନେଇକି ଝାରସୁଗୁଡ଼ା ଏସପି ସୂଚନା ଦେଇଛନ୍ତି। ତା ସହିତ ଯଦି ଆମେ କହିବା ଯେ ତାଙ୍କଠାରୁ ଯୋଉ ବ୍ୟବହୃତ ହୋଇଥିବା ଯୋଉ Harrier car, Tata Harrier car ମଧ୍ୟ ପୋଲିସ ମଧ୍ୟ ତାକୁ ଜବତ କରିଛି। ତା ସହିତ ତାଙ୍କ ଦେହରେ ଯୋଉ ଲାଗିଥିବା ଯୋଉ କପଡା, ଯୋଉ ରକ୍ତ ଛିଟା ଯୋଉ ଲାଗିଥିବା କପଡା ଯୋଉ ଅଭିଯୁକ୍ତ ଦେହରେ ଥିଲା, ତାକୁ ମଧ୍ୟ ପୋଲିସ ମଧ୍ୟ ଜବତ କରିଛି। ତା ସହିତ ଯଦି କହିବା ଯେ ରହିଛି ଆଉ ଯୋଉ 18 ରାଉଣ୍ଡ ହେଉଛି ଜୀବନ୍ତ ଗୁଳି, ତାକୁ ମଧ୍ୟ ପୋଲିସ ଜବତ କରିଛି। ତା ସହିତ 2ଟି ବନ୍ଧୁକ ମଧ୍ୟ ପୋଲିସ ଜବତ କରିଥିବା ନେଇକି ଝାରସୁଗୁଡ଼ା ଏସପି ସୂଚନା ଦେଇଛନ୍ତି। କିନ୍ତୁ ଆହୁରି ଅଧିକ ତଦନ୍ତ କରାଯିବାର ଆବଶ୍ୟକତା ରହିଛି ବୋଲିକି ଝାରସୁଗୁଡ଼ା ଏସପି ସୂଚନା ଦେଇଛନ୍ତି। ତା ସହିତ ଆଜି ତାଙ୍କୁ ସମସ୍ତଙ୍କୁ ରିମାଣ୍ଡ ପାଇଁ ମଧ୍ୟ ପୁଣି ଥରେ ଆବେଦନ କରିବ ବୋଲିକି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ।